ଏ ମାଟିରେ ଝୁଣ୍ଟି ପଡ଼ିଲେ ପାଟିରୁ ବାହାରି ଆସେ ଜୟ ଜଗନ୍ନାଥ। ଦୁଃଖରେ ହେଉ କି ଖୁସିରେ ହେଉ, ମନକୁ ଆସୁଥିବା ଶବ୍ଦ ହେଉଛି ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ପାଦ ଦେବା ମାତ୍ରେ କେଜାଣି କାହିଁକି ଏହି ଶବ୍ଦ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଏ, ତେଣିକି ସେ ମଣିଷ ହେଉ ଅବା ପଶୁ। ତେବେ କାଳିଆର ଭକ୍ତଙ୍କ ପାଟିରେ ଏହି ଶବ୍ଦର ଆବେଗ କିଛି ନୂଆ କଥା ନୁହେଁ। ହେଲେ ଜଣେ ମୂଷା ପାଟିରୁ ଜୟ ଜଗନ୍ନାଥ ଶୁଣିବା ନିଶ୍ଚିତ ଭାବରେ କିଛି ଭିନ୍ନ। ସେ ଏକ ଛୋଟିଆ ପଶୁଟିଏ ହୋଇପାରେ, ହେଲେ ଏହି ଶବ୍ଦ ପଛର ଆବେଗ ବୁଝିବାର କାର୍ପଣ୍ୟ କରିନାହିଁ। ଚକା ଆଖିକୁ ପାଖରୁ ଦେଖି ବିଭୋର ହୋଇଛି, ମନେ ମନେ ଭକ୍ତି ଭାବରେ ବୁଡ଼ି ଯାଇଛି। ଯେତେବେଳେ ତାର ଚାରିପଟେ ସମସ୍ତଙ୍କ ପାଟିରୁ ବାହାରୁଛି ଜୟ ଜଗନ୍ନାଥ, ସେତେବେଳେ ସେ ଭାବୁଛି ମୁଁ କାହିଁକି ବା ନ କହିବି? ମୁଁ ସିନା ମଣିଷ ଭଳି ଦୁଇ ହାତ ଟେକି ପାରିବିନି, ହେଲେ ମୋ ଅବୁଝା ଶବ୍ଦରେ ଜୟ ଜଗନ୍ନାଥ ତ କହିପାରିବି। ତେଣିକି କାହାରିକୁ ବୁଝା ପଡ଼ୁ କି ନ ପଡ଼ୁ, ଏ ସୁଯୋଗ ଯେତେବେଳେ ମିଳିଛି ମୁଁ ନିଶ୍ଚୟ ଡାକିବି ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମୂଷାର ଚିଁ ଚିଁ ଶବ୍ଦ ଶୁଣି କିଛି ଏମିତି ମନେ ହେଉଛି। ଯେତେବେଳେ ଯୁବତୀ ଜଣଙ୍କ ଜୟ ଜଗନ୍ନାଥ ଡାକିବା ପାଇଁ କହୁଛନ୍ତି, ସେତେବେଳେ ମୂଷାଟି ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହୁଛି, ସତେ ଯେମିତି ମାଲିକାଣୀର ଡାକକୁ ଅପେକ୍ଷା କରିଥିଲା।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ମୂଷା ମୁହଁରୁ ଜୟ ଜଗନ୍ନାଥ ଶୁଣି ଉପସ୍ଥିତ ସେବାୟତ, ଶ୍ରଦ୍ଧାଳୁ ଆଉ ଦେଖଣାହାରୀ ସମସ୍ତେ ଚକିତ ହୋଇପଡ଼ିଥିଲେ। ହେ ମହାବାହୁ, ଏମିତି କେମିତି ସମ୍ଭବ ବୋଲି ପଚାରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଜପୁରରୁ ଧାଇଁ ଆସିଥିଲେ ଅଙ୍କିତା। ସାଥିରେ ଥିଲେ ଦୁଇଟି ପୋଷା ମୂଷା, ଗୋଟିଏ କଳା ମୂଷା ହୋଇଥିବା ବେଳେ ଆଉ ଗୋଟିଏ ଧଳା ରଙ୍ଗର ମୂଷା। ମୂଷା ଦୁଇଟି ଶୀତ ବସ୍ତ୍ର ମଧ୍ୟ ପରିଧାନ କରିଥିଲେ। କୌତୂହଳର କଥା ଯେ ଅନ୍ୟ ଭକ୍ତଙ୍କ ପରି ମୂଷା ଦୁଇଟି ସିଂହଦ୍ୱାର ଗୁମୁଟ ପ୍ରବେଶ ପଥରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଅଙ୍କିତାଙ୍କ କହିବା ମୁତାବକ ମୂଷା ଦୁଇଟି କଥା କହିବା ସହ ABCD ମଧ୍ୟ କହୁଛନ୍ତି, ହେଲେ ଲୋକଙ୍କୁ ଦେଖି ଟିକେ ଡରି ଯାଇଛନ୍ତି।
କଣ କଥା କହୁଛନ୍ତି? ଟିକେ ଆପଣ ଟିକେ କହିଲେ ତାଙ୍କୁ, ଟିକେ ତାଙ୍କୁ ଟିକେ କୁହନ୍ତୁ ଟିକେ।
ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି? ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ତ? ସୁଟର ପିନ୍ଧୁଛୁ ତ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ?
କହୁଛି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ଭଲ, ଖୁସି।
ଏହି ଦୃଶ୍ୟ ଦେଖିଲା ପରେ ଏହାକୁ ଆପଣ ମହାପ୍ରଭୁଙ୍କ ଆଶିଷ କହିପାରନ୍ତି କିମ୍ବା ମୂଷାର ଭକ୍ତିଭାବ, ସେ ଯାହା ବି ହେଉ, ମୂଷା ଦୁଇଟି ଜୟ ଜଗନ୍ନାଥ ଡାକିବା ସମସ୍ତଙ୍କୁ ଚକିତ କରିଥିଲା। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।